ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଏହି ଦିନ ଆପଣଙ୍କୁ ମିଳିବାକୁ ଯାଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନ ଯୋଜନା ବର୍ଷକୁ ତିନୋଟି କିସ୍ତି ଆକାରରେ 6000 ଟଙ୍କା ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତ ହିତାଧିକାରୀମାନଙ୍କୁ ପ୍ରଦାନ କରିଛନ୍ତି। ସେହିପରି 16ତମ କିସ୍ତି ପର୍ଯ୍ୟନ୍ତ ପିଏମ୍ କିଷାନର ଯୋଗ୍ୟ ହିତାଧିକାରୀମାନଙ୍କୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ସେମାନଙ୍କ ଆକାଉଣ୍ଟକୁ ଜମା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। ସେହିପରି 17ତମ କିସ୍ତି ପାଇଁ ସମସ୍ତ ହିତାଧିକାରୀମାନେ ଅପେକ୍ଷା କରି ବସିଛନ୍ତି। ପିଏମ୍ କିଷାନରେ ଆପଣ ଯଦି ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ପିଏମ୍ କିଷାନର ଯେଉଁମାନଙ୍କର eKYC ହେଇନି, ସେମାନେ eKYC କରିଦିଅନ୍ତୁ। ତା ସହିତ ଆପଣଙ୍କ ବ୍ୟାଙ୍କ ଖାତାରେ ମଧ୍ୟ eKYC କରିଦିଅନ୍ତୁ। ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ eKYC ହେଉନି, ତାହେଲେ ଆପଣ ଆପଣଙ୍କ ଗାଁରେ ଥିବା ପୋଷ୍ଟ ଅଫିସରେ ପିଏମ୍ କିଷାନ ପାଇଁ ଆପଣ ପୋଷ୍ଟ ଅଫିସରେ ବ୍ୟାଙ୍କ ଗୋଟେ ଖୋଲିଦିଅନ୍ତୁ। ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଗୋଟେ ଅଛି, ସେଠାରେ ଆପଣ ଆଧାର କାର୍ଡ଼ ନେଇ ସେଠାରେ ଖୋଲିଦିଅନ୍ତୁ। ସେହି ଖାତାକୁ ଆପଣ ପିଏମ୍ କିଷାନର ସବୁ ଟଙ୍କା, ସବୁ କିସ୍ତି ଟଙ୍କା ସେଇ ଖାତାକୁ ଆସିଯିବ। ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଜୁନରେ ଆସିବ ନାହିଁ, ଜୁଲାଇରେ ପ୍ରଥମ ସପ୍ତାହରେ ଆସିବ ବୋଲି ପିଏମ୍ କିଷାନ ତରଫରୁ ସୂଚନା ମିଳିଛି। ଏବେ ପର୍ଯ୍ୟନ୍ତ କୌଣସି କିସ୍ତି ଘୋଷଣା କରିନାହାନ୍ତି, କାହିଁକିନା ଆହୁରି ନିର୍ବାଚନର ଫଳାଫଳ କିଛି ଆସିନାହିଁ। ପିଏମ୍ କିଷାନର 4 ମାସକୁ ଥରେ ଆସୁଥାଏ ଗୋଟିଏ କିସ୍ତି। ସେହିପରି ଆପଣଙ୍କୁ ଫେବୃଆରୀ ମାସରେ ଆସିଥିଲା 16ତମ କିସ୍ତି, ସେହିପରି ଆପଣଙ୍କୁ ଠିକ୍ 4 ମାସ ପରେ ଆପଣଙ୍କୁ ଆସିଯିବ। ସେଥିପାଇଁ ଆପଣଙ୍କୁ ଜୁଲାଇ ମାସରେ ପ୍ରଥମ ସପ୍ତାହରେ ପିଏମ୍ କିଷାନ ଟଙ୍କା ମିଳିବ ବୋଲି କିଛି ଅନୁମାନ କରାଯାଉଛି।